ମୋ ଗାଁ ଛୋଟରାୟପୁର ଶାସନର ଗୋପୀନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣ ଭିତରେ ଅଛି। ଆଜି ଆମ ଗାଁର ପ୍ରମୁଖ ପର୍ବମାନଙ୍କ ଭିତରୁ ଗୋଟିଏ ମହାନ ପର୍ବ ବୋଲି ବି ଆମେ ତାକୁ ବିବେଚନା କରୁ, ଯାହା ଶ୍ରୀ ଶ୍ରୀ ବାବା ଲୋକେଶ୍ୱର ଦେବଙ୍କର ବିବାହ ଏବଂ ଶୀତଳ ଷଷ୍ଠୀ ଉତ୍ସବ। କେଉଁ ଆବାହକମନ କାଳରୁ ଏ ପର୍ବ ପାଳନ ହୋଇ ଆସୁଛି। ଚଳିତ ବର୍ଷ ଏ ପର୍ବକୁ ଗ୍ରାମବାସୀମାନଙ୍କର ସମ୍ପୂର୍ଣ୍ଣ ସହଯୋଗରେ ବହୁତ ଧୁମଧାମର ସହିତ ଆମେ ପାଳନ କରୁଛୁ। ଆପଣମାନେ ଆସନ୍ତୁ, ସେଇ ପର୍ବର କିଛି ଝଲକ ଦେଖିବା, ଆସନ୍ତୁ।
ହରି ଓମ୍ ଶ୍ରୀମନ୍ମହାଗଣାଧିପତୟେ ନମଃ। ଆଦୌ କର୍ମं ପ୍ରସଙ୍ଗାत् କଳୟତି କଳୁଷାଂ ମାତୃକୁକ୍ଷೋ ସ୍ଥିତଂ ମା ବିଣିମୁଦ୍ରା ମେଧमध्ये କ୍ୱଥୟତି ନିତରା ଜାଠରୋ ଜାତବେଦ। ଯଦ୍ଯଦ୍ବୈ ତତ୍ର ଦୁଃଖାତ୍ ବ୍ୟଥୟତି ସତତଂ ଶକ୍ୟତେ କେନ ବଗଦ୍ରୁ କ୍ଷନ୍ତବ୍ୟୋ ମେ ପରାଧଃ ଶିବ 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 ଭୋ ଶ୍ରୀ ମହାଦେବ ଶମ୍ଭୁ।
ଶିବ ବିବାହ ଉତ୍ସବ ଅର୍ଥ ଏ ଗୋଟେ ପରମ୍ପରାକୁ ଆମେ ପାଳନ କରିବା। ଆଜି ହେଉଛି ଶିବଙ୍କର ବିବାହ। କନ୍ୟା ବେଶରେ ଯିବେ ମା ପାର୍ବତୀ ହିମାଳୟଙ୍କ ଗୃହକୁ, ଶ୍ୱଶୁରାଳୟକୁ ଯିବେ। ସେଠି ଅଛନ୍ତି ଶିବ। ଶିବ ଆସି ପହଞ୍ଚିବେ ବରଯାତ୍ରୀ ଭାବରେ।
ପିତା ହିସାବରେ ମୁଁ କାର୍ଯ୍ୟ ସମାପନ କରେ। ଇଏ ଆମ ବାପ ଅମଳରୁ ଆମ ବାପା ବି କରୁଥିଲେ।
ଘଣ୍ଟ ଘଣ୍ଟା ମୃଦଙ୍ଗର ତାଳେ ତାଳେ ପ୍ରଭୁଙ୍କର ରୋଷଣୀ ଆରମ୍ଭ ହେଉଛି। ଶ୍ରଦ୍ଧାଳୁମାନେ ଭଳିକି ଭଳି ପଟୁଆର ସହିତ ପ୍ରଭୁଙ୍କର ରୋଷଣୀକୁ ଆଗେଇ ନେଉଛନ୍ତି। ସୁସଜ୍ଜିତ ବିମାନ ମଧ୍ୟରେ ଭକ୍ତମାନଙ୍କ ଗହଳିରେ ପ୍ରଭୁ ଝୁଲି ଝୁଲି ଆଗେଇ ଚାଲିଛନ୍ତି। ଗ୍ରାମର ଯୁବକମାନଙ୍କର ପୂର୍ଣ୍ଣ ସହଯୋଗ ଆଜି ଏ ପର୍ବକୁ ବା ଏ ପର୍ବର ଆଭିମୁଖ୍ୟକୁ ଦ୍ୱିଗୁଣିତ କରୁଛି। ବିବାହ କର୍ମର ଶେଷ ପରେ ପ୍ରଭୁ ଗ୍ରାମ ମଧ୍ୟରେ ପରିକ୍ରମା କରୁଛନ୍ତି, ଚାଚୁରୀ ପ୍ରଦକ୍ଷିଣ ଯେଉଁଟାକୁ କୁହାଯାଏ। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା କରାଯାଇଥିଲା, ଯାହାକୁ ବାହାରୁ ଆସିଥିବା ସମସ୍ତ ଶ୍ରଦ୍ଧାଳୁ ବେଶ ଉପଭୋଗ ମଧ୍ୟ କରିଥିଲେ। ଆସନ୍ତା ବର୍ଷ ପାଇଁ ଆପଣମାନଙ୍କୁ ଏବେଠାରୁ ସାଦର ନିମନ୍ତ୍ରଣ ରହିଲା। ନିଶ୍ଚିତ ଏ ପର୍ବରେ ଯୋଗ ଦେବେ ଏବଂ ପ୍ରଭୁଙ୍କର କରୁଣା ଲାଭ କରିବା ହେବେ।